କ'ଣ ମୋବାଇଲ ଟିକେ ଟୁଙ୍ଗିବ? Wow, you looking beautiful. ଏତେ ସଜବାଜ କ'ଣ ପାଇଁ ବା ଆଜି? କ'ଣ ପାଇଁ?
ଆଜି ଯିବାର ଅଛି ନା।
କୁଆଡ଼େ?
ବାପ ଘରକୁ।
So hey guys, good morning, welcome to our new vlog. ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଏଠି ରେଡ଼ି ହେଉଛନ୍ତି। କ'ଣ କରୁଛ ମ୍ୟାଡ଼ାମ୍? ହଁ, ଟିକଲି ଲଗାଉଛ? କେଉଁଠି, ମଥାରେ ନା କପାଲେ? ସୋ ଚାଲନ୍ତୁ, ଆମ ଘରେ କ'ଣ କ'ଣ ଚାଲିଛି ଦେଖିବା ଟିକେ। ଠିକ୍ ଅଛି। କିଚେନ୍ ରୁମ୍ଟା। ତ ଏଇଠି କ'ଣ ଚାଲିଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଡାଲି ସିଝୁଛି। ଡାଲି ଅଲମୋଷ୍ଟ ସିଝିଗଲାଣି ବୋଧେ। ଆଉ ଏପଟେ ଫାଙ୍କା ଅଛି। ଆଉ ତଳେ ଥୁଆ ହେଇଛି ପୋଟଳ ଆଉ ଆଳୁ, ସାୟଦ ଏଇଟା ତରକାରୀ କରାଯିବ। ତ ଆମ କିଚେନରେ ବିଶେଷ କିଛି ସାମାନ ନାହିଁ। ତ ଏଇଠି ଗୋଟେ ଷ୍ଟାଣ୍ଡ ଅଛି, ଦେଖନ୍ତୁ। ଷ୍ଟାଣ୍ଡ ସାଇଡ଼ରେ ଏମିତି ରଖାହେଇଛି ଆମର ବାସନ ସବୁ। ବାସନ ଷ୍ଟାଣ୍ଡ ବି ନାହିଁ ଆମର। ଏ ଷ୍ଟାଣ୍ଡ ଗୋଟେ ଅଛି, ଏମିତି ସାମାନ ରଖାହେଇଛି। ଠିକ୍ ଅଛି। ତ ମୋତେ କାମ ଦିଆହେଇଛି ପୋଟଳ ଆଉ ଆଳୁ କାଟିବା ପାଇଁ। ତ ଚାଲନ୍ତୁ, ଏବେ ଆଳୁ କାଟିବା। ଛୁରୀ କାଟିବା। ଛୁରୀ ହେଇଗଲା। ଠିକ୍ ଅଛି। ଏଇନା ପୋଟଳ କାଟିବା ଆଉ ଆଳୁ କାଟିବା। ହେଇଯାଇଛି, ପାଚି ଯାଇଛି, ହଳଦିଆ ହେଇଗଲାଣି।
କୋଉଠି
ଆରେ ବାପରେ, ଏତେ ଚମଡ଼ା, ମୋ ହାତ କଟିଯିବ।
ସେ ଲଗେଇନା କଣଟା ସେଇଟା ତ।
ତ ଫ୍ରେଣ୍ଡସ୍, ଆମର ଗ୍ୟାସ୍ ସରିଯାଇଛି। ତ ଏଇନେ ଆମକୁ ଗ୍ୟାସ୍ ଚେଞ୍ଜ କରିବାକୁ ପଡ଼ିବ। ଗ୍ୟାସ୍ କେତେ ଦିନ ଗଲା ଗ୍ୟାସ୍? ହଁ।
ମାସେ।
ମାସେ ଗଲା। ଓକେ, ତାକୁ କ'ଣ ନା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଛତୁ ଖୋଳା ଚାଲିଛି। ବାବା, ମା ଆଉ ଭାଇ ଛତୁ ଖୋଳୁଛନ୍ତି। ଦେଖନ୍ତୁ, କେତେ ସାରା ଶ୍ରାବଣୀ ଛତୁ ରଖା ହେଇଛି, ଆହୁରି ଖୋଳୁଛନ୍ତି ଏବେ। ତ ଏଇଟା ବିଲକୁଲ ଆମର ଘର ପଛପଟେ ଛତୁ ଖୋଳା ଚାଲିଛି। ଦେଖନ୍ତୁ କେତେ ଖୋଳୁଛନ୍ତି। ଏଇଠି ଗୋଟେ ଛତୁ ଅଛି, ଦେଖିଲେ? ଏଇଠି ବାହାରିଲା। ତ ଏମିତି ଆମର ଘର ପଛପଟେ ଛତୁ ବାହାରିଛି ଏଇଟା।
ତ ଚାଲନ୍ତୁ, ଏବେ ଆମର ଗାଡ଼ି ଟିକେ ସଫା କରିଦେବା। ତ ବାହାରେ ଏମିତି ଗାଡ଼ି ରଖାହେଇଛି, ଏବେ ଗାଡ଼ି ଟିକେ ସଫା କରିବା। ଗୋଟେ ନ୍ୟୁ ଟୁଲ୍ସ ଗୋଟେ ଆଣିଛି, ଡିଭାଇସ୍ ଗୋଟେ, ଇଲେକ୍ଟ୍ରିକ୍ ଡିଭାଇସ୍। ଏହା ସାଥିରେ ଗାଡ଼ି ସଫା କରିବା। ଯେମିତିକି ଏମିତି ହେବ ସଫା। ଦେଖନ୍ତୁ, ଦେଖୁଛନ୍ତି କେତେ ବଢ଼ିଆ ସଫା ହେଉଛି। ୱାଟର ପ୍ରେସର ବଢ଼ିଆ ଆସୁଛି।
ବେଶୀ ବ୍ରସ୍ ଫ୍ରସ୍ କିଛି ମାରାମାରି କରିବା ନାହିଁ, ଖାଲି ଏମିତି ପାଣି ଟିକେ ମାରିଦେବା, ବାସ୍ ହେଇଯିବ। ଟିକେ ଟିକେ ସଫା ହେଇଗଲେ ହେଇଗଲା। ଦେଖିବା ପାଣି ଅଛି ନା ନାହିଁ। ତ ଏମିତି ଅଛି। ତ ଭାଇ, ଏଇଟା କେମିତି ଅଛି କୁହନ୍ତୁ। କେମିତି ଘରେ ବି ଆପଣ ସର୍ଭିସିଂ ସେଣ୍ଟର କେମିତି ସଫା କରିବେ, ଆପଣ ଘରେ ରହିକରି ବି ସର୍ଭିସିଂ ସେଣ୍ଟର ଭଳି ଗାଡ଼ି ସଫା କରିପାରିବେ। ବହୁତ ଇଜି। ତାପରେ ଗୋଟେ ବାଲ୍ଟିରେ ଗାଡ଼ି ସଫା ହେଇଯିବ ଆରାମରେ।
ତ ଫ୍ରେଣ୍ଡସ୍, ଏବେ ଆମର ଗାଡ଼ି ଧୁଆ କାର୍ଯ୍ୟକ୍ରମ ସରିଯାଇଛି।
ତ ଏବେ ଯିବା ଛାତ ଉପରେ, ଟିକେ ଫୁଲ ଗଛମାନଙ୍କୁ ଟିକେ ପାଣି ଦେଇଦେବା। ତ ଚାଲନ୍ତୁ ଛାତ ଉପରକୁ ଏବେ ଫୁଲ ଗଛମାନଙ୍କୁ ପାଣି ଦେବା ପାଇଁ। କାହିଁ ପାଣି ଧରୁଛ ନା ନାହିଁ ବା? ବୋଟଲରେ ପାଣି ପିଇବେ କି ଗଛ ମାନେ?
ହଁ, ଷ୍ଟାଇଲିଶ ଗଛ ଯାକ।
ଷ୍ଟାଇଲ ଗଛ ମାନେ ଷ୍ଟାଇଲରେ ପାଣି ପିଇବେ।
ହଁ।
ଆଚ୍ଛା, ଏମିତି ଡୋର ଖୋଲିଲା ପରେ ଆସିଯିବ ଆମର। ୱାଓ, କେତେ ବଢ଼ିଆ ଖରା ହେଉଛି ଆଜି ନା, ମଜା ଲାଗିବ ତ, ବହୁତ ଦିନ ପରେ ଖରା ହେଉଛି। ତ ଏଇଠି ଅଛି ଆମର ଫୁଲ ଗଛ। ୱାଓ, ଫୁଲ ଗୋଟେ ହେଇଯାଇଛି ରୋଜ। ନା କେଉଁ କଲର୍ କହିବେ ରୋଜକୁ?
ପିଙ୍କ।
ପିଙ୍କ। ତ ଛାତ ଉପରେ ବେଶୀ ଗଛ ନାହିଁ, ମାତ୍ର ଦୁଇଟା ଗଛ ଅଛି। ପିଙ୍କ କଲର୍ ରୋଜ ଏଇଟା, ଆଉ ଏଇଟା ହେଉଛି ରେଡ଼୍ କଲର୍। ହେଇନି, କଢ଼ ହେଇଛି ୟାର। କେଇଟା ଚାରିଟା କଢ଼ ହେଇଛି ୟାର, ଗୋଟେ କଢ଼ ହେଇଛି। ଘର ସାଇଡ଼୍ରେ ଆମର ବାଇଗଣ ଗଛ ଲାଗିଛି, କିନ୍ତୁ ଦେଖନ୍ତୁ ଏପଟ ପୁରା ଲଣ୍ଡା, ସେପଟ ଗଛ ଅଛି ଏପଟ, କାରଣ ଆମର ହଂସ ଆଉ କୁକୁଡ଼ା ଅଛନ୍ତି, ସବୁ ପତ୍ର ଖାଇ ଦେଉଛନ୍ତି ଏପଟ। ସେପଟ ଯାହା ଭଲ ହେଇଛି, ଏଇଟା ଆଗକୁ ବାଇଗଣ ହେବ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କାରଣ ସବୁ ଦେଖନ୍ତୁ ପତ୍ର ଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆମର ଏଇଠି ନେଟୱାର୍କ ଆସେ ଝରକା ସାଇଡ଼୍ରେ। ତ ଗାଁରେ ତ ଆମର ନେଟୱାର୍କ ନାହିଁ, କେବଳ ଏଇ ଗୋଟେ ଝରକା ନାହିଁ ଆମର ନେଟୱାର୍କ ଆସେ। ଏଇଠି ଯାହା ଆମେ ଡାଟା ଚଲେଇବାର ଅଛି, ଏଇଠି ଆମେ ଚଲେଇଥାଉ। ଠିକ୍ ଅଛି। ତ ଏମିତି ଆମର ବହୁତ ପ୍ରୋବ୍ଲେମ୍ ଗାଁରେ, ନେଟୱାର୍କ ପ୍ରୋବ୍ଲେମ୍। ଏଠି ବସିକରି ଆମେ ଖାଲି ମୋବାଇଲ ଉପରେ ଟୁଙ୍ଗୁଥାଉ। କ'ଣ ମୋବାଇଲ ଟିକେ ଟୁଙ୍ଗିବ? Wow, you looking beautiful. ଏତେ ସଜବାଜ କ'ଣ ପାଇଁ ବା ଆଜି?
ହୁଁ।
କ'ଣ ପାଇଁ?
ଆଜି ଯିବାର ଅଛି ନା।
କୁଆଡ଼େ?
ବାପ ଘରକୁ।
ଏମିତି ଆଣ୍ଠି ଆଣ୍ଠି କ'ଣ ପାଇଁ ଚାଲୁଛ? ହଁ,
ତମେ ସାଇଡ୍ ହଉନ।
ୱାଓ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ କାଲି ପୁଣି ଆଉ ଥରେ ଦେଖା ହେବ। ତ ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।